ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁକି ସ୍ୱାଇଁ। ମୁଁ ଆସୁଛି ଏଇ ଡିସେମ୍ବର 17 ତାରିଖ ମଇତପୁର ମହୋତ୍ସବକୁ। ଭେନ୍ୟୁ ହେଉଛି ମଦନ ମୋହନ ପଡ଼ିଆ, ନିୟର ରୟାଲ ସ୍କୁଲ, ମଇତପୁର। ଆସିବେ ନିଶ୍ଚୟ। ସେଠି ନାଚିବା, ଗାଇବା, ଝୁମିବା ଆଉ ବହୁତ ସାରା ମସ୍ତି କରିବା। ରହିଲି ଆପଣଙ୍କ ଅପେକ୍ଷାରେ, ଆସିବେ ନିଶ୍ଚୟ।
ବିଳମ୍ବିତ ରାତିରେ ଧାମରାରୁ ଜାମୁଝାଡ଼ି ଅଭିମୁଖେ ଯାଉଥିବା ଲୁହା ପଥର ବୋଝେଇ ଡମ୍ଫର ଭାରସାମ୍ୟ ହରାଇ ନଡ଼ିଆ ଗଛକୁ ପିଟି ନୟନଜୋରିରେ ପଡ଼ିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅସ୍ତିଆ ଛକ ନିକଟରେ ଧାମରାରୁ ଜାମୁଝାଡ଼ି ଆସୁଥିବା ଏକ ଲୁହା ପଥର ବୋଝେଇ ଡମ୍ଫର ଭାରସାମ୍ୟ ହରାଇ ଜାମୁଝାଡ଼ି ଧାମରା ରାସ୍ତା ପାର୍ଶ୍ୱକୁ ମାଡ଼ିଯାଇ ଦୁଇଟି ନଡ଼ିଆ ଗଛକୁ ପିଟି ହୋଇ ନୟନଜୋଡ଼ିକୁ ପାଲଟି ଯାଇଥିଲା। ତେବେ ଖବର ପାଇ ଦମକଳ ବାହିନୀ ଗାଡ଼ିରେ ଥିବା ଗାଡ଼ି ଚାଳକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରିବା ସହିତ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଗାଡ଼ିଟିକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି।